ଧୀରେ ଧୀରେ ଖୋଲିବାକୁ ଲାଗିଛି ଗୋଟେ ପରେ ଗୋଟେ ପୂର୍ବ ବିଜେଡି ସରକାରଙ୍କ ଯୋଜନାଗୁଡ଼ିକର ଦୁର୍ନୀତିର ଗୁମର। ସେଥିମଧ୍ୟରୁ ଗୋଟିଏ ଯୋଜନା ମୁକ୍ତା ଯୋଜନା। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ନିର୍ବାଚନକୁ ଆଖି ଆଗରେ ରଖି ତତ୍କାଳୀନ ବିଜେଡି ସରକାର ଏକ ଯୋଜନା ମୁକ୍ତା ଯୋଜନାରେ ସହରର ବିଭିନ୍ନ ସ୍ଥାନରେ 8ଟି ଶିଶୁ ଉଦ୍ୟାନ ନିର୍ମାଣ କରିଥିଲେ, ଯାହା ପାଇଁ ବ୍ୟୟବରାଦ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେଥିମଧ୍ୟରୁ 2ଟି ନୂତନ ଶିଶୁ ଉଦ୍ୟାନ ନିର୍ମାଣାଧୀନ ହୋଇଥିବା ବେଳେ ଆଉ 6ଟିର ରୂପାନ୍ତରିତ କାର୍ଯ୍ୟ କରାଯାଇଥିଲା। ଏହି ପାର୍କ ନିର୍ମାଣ ହେଲା, ଉନ୍ମୋଚନ ମଧ୍ୟ ହେଲା, ଯାହାକି ସମ୍ପୃକ୍ତ କାର୍ଯ୍ୟ ତଦାରଖ କରୁଥିବା ରାୟଗଡ଼ା ପୌର ପରିଷଦ ଯନ୍ତ୍ରୀ ଓ ଡୁଡାର ଅଧିକାରୀଙ୍କ ଦୁର୍ନୀତିର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ଶିଶୁ ଉଦ୍ୟାନଗୁଡ଼ିକ ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପରିଦର୍ଶନ କରି ଏଭଳି ଦୃଶ୍ୟକୁ ଦେଖି ଅସନ୍ତୋଷ ପ୍ରକାଶ ସହ ତୁରନ୍ତ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟ ତ୍ୱରାନ୍ୱିତ ହୋଇନାହିଁ। ଏଠି ଚାଲିଛି ବିଭିନ୍ନ ଅନୈତିକ କାର୍ଯ୍ୟ ସହ ଅନେକ ସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଏଭଳି ପକ୍ଷେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି ପ୍ରଶାସନ କେତେ ତତ୍ପରତା ଦେଖାଉଛି। ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶାସନ କରୁଥିବା ବେଳେ ଏହି ଶିଶୁ ଉଦ୍ୟାନ ନେଇ ଦୁର୍ନୀତିର ତଦନ୍ତ ପାଇଁ ସାଧାରଣରେ ଦାବି ଜୋର ହୋଇଛି। ଆଉ ଏହି ଦୁର୍ନୀତିର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ପୌର ପରିଷଦ ରାୟଗଡ଼ା ତରଫରୁ ଗତ 2 ମାସ ତଳେ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ 13ଟି ଉଦ୍ୟାନ, ଶିଶୁ ଉଦ୍ୟାନ ହୋଇଥିଲା, ଯାହାକି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ପାର୍କ ପାଲଟିଛି ଏବେ ଲୁଟତରାଜ ଆଉ ଛିନତାଇମାନଙ୍କର ଆଡ଼ାସ୍ଥଳୀ, ଯାହାକି ପୌର ପରିଷଦ ଏହାର ରକ୍ଷଣାବେକ୍ଷଣର କୌଣସି ବ୍ୟବସ୍ଥା କରିନାହିଁ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।